ପ୍ରଳୟଙ୍କରୀ ବନ୍ୟାରେ ଉବୁଟୁବୁ କେରଳ। ମୃତ୍ୟୁ ସଂଖ୍ୟା 324କୁ ବୃଦ୍ଧି। 2000 ରିଲିଫ କ୍ୟାମ୍ପରେ 3 ଲକ୍ଷ ଲୋକ। ସ୍ଥିତି ଅନୁଧ୍ୟାନ କଲେ ପ୍ରଧାନମନ୍ତ୍ରୀ ମୋଦି। 500 କୋଟିର ସହାୟତା ଘୋଷଣା। କେରଳ ବନ୍ୟା ବିଭୀଷିକା ବେଳେ ସହାୟତାର ହାତ ବଢ଼ାଇଲା ଓଡ଼ିଶା। ରିଲିଫ ଉଦ୍ଧାର ପାଇଁ ଗଲା 240 ଜଣିଆ ଅଗ୍ନିଶମ କର୍ମଚାରୀଙ୍କ ଟିମ୍। ଫସିଥିବା ଓଡ଼ିଆଙ୍କ ପାଇଁ ଜାରି ହେଲା ହେଲ୍ପଲାଇନ୍। ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗଦେଇଛନ୍ତି ପିସିସି ସଭାପତି, କଂଗ୍ରେସ ବିଧାୟକ ଦଳ ନେତା ଓ ପ୍ରଭାରୀ। ଦଳୀୟ ସଂଗଠନ, ନିର୍ବାଚନ ରଣନୀତି, ଟିକଟ ବଣ୍ଟନ ଆଲୋଚନାର ମୁଖ୍ୟ ପ୍ରସଙ୍ଗ। ମାଲକାନଗିରିରେ ପୁଣି ଖଟିଆରେ ବୁହା ହୋଇ ମେଡିକାଲ ଗଲେ ରୋଗୀ। ଗାଁକୁ ରାସ୍ତା ନଥିବାରୁ ଯାଇପାରିଲାନି ଆମ୍ବୁଲାନ୍ସ। 3 କିଲୋମିଟର ଖଟିଆରେ ବୋହି ମେଡିକାଲକୁ ନେଲେ ସମ୍ପର୍କୀୟ। ଆଉ ମାତ୍ର କିଛି ସମୟ ପରେ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ସଂସ୍କାର ଉପରେ ହେବ ଆଲୋଚନା। ଛତିଶା ନିଯୋଗର ନୂଆ ଆଭିମୁଖ୍ୟକୁ ନେଇ ନୂଆ ଅଡୁଆ। ଏବଂ ପାକିସ୍ତାନର ନୂଆ କପ୍ତାନ ଇମରାନ ଖାନ ପ୍ରଧାନମନ୍ତ୍ରୀ ଭାବେ ନେଲେ ଶପଥ। ଶପଥ ଗ୍ରହଣ ଉତ୍ସବରେ ଯୋଗଦେଲେ ନବଜୋତ ସିଂ ସିଦ୍ଧୁ।